ଏଇଟା ଦେଖୁନ୍, କେତେ ବଢ଼ିଆ ବଢ଼ିଆ ଇଲାଷ୍ଟିକ୍ ବେଡ଼ସିଟ୍ ମାନେ, ଯେନ୍ଟା କି ବହୁତ ବହୁତ କମ୍ ରେଟ୍ରେ ମିଲ୍ବା, 150, 182 ହେନ୍ତା। ବାକି କେନ୍ଟା କେନ୍ତା 1000ରୁ ବି ଉପରେ ଅଛି, ଯେନ୍ଟା କି ମୁଇଁ ଏଥିରେ ଦେଇଛେ ମିଶାଗୁଲା, କମ୍ ରେଟ୍ର ବି, ବେଶୀ ରେଟ୍ର ବି। ଏଇଟା ଇଲାଷ୍ଟିକ୍ ବେଡ଼ସିଟ୍ ଏ, ଯେନ୍ଟା କି ଛୁଆମାନେ ଇଆଡ଼୍ ସିଆଡ଼୍ କଲେ ବି କିନି ଇଟା ଯେନ୍ତା କି ସେନ୍ତା ଦଶାଲା ହେଇଥିବା। ବାକି ପିଓର କଟନ୍ ନୁହେଁ, ଏଇଟା ପଲି କଟନ୍ ଏ, ଯେନ୍ଟା କି ମିକ୍ସ ଥିସି। ତ ଆପଣମାନେ ମୋର୍ ପ୍ରଡ଼କ୍ଟରେ ଯାଇକିରି ଏସବୁ ବେଡ଼ସିଟ୍ ମାନଙ୍କୁ ଦେଖିପାରିବେ। ମୁଇଁ ଭ୍ୟୁ ପ୍ରଡ଼କ୍ଟ, ଯେନ୍ ଆଫିଲିଏଟ୍ ପ୍ରଡ଼କ୍ଟ ଲେଖା ହେଇଛି ୟା ତ ଫ୍ଲିପକାର୍ଟ ଲେଖା ହେଇଥିବା, ଦୁହି ଭିତରେ ଯେନ୍ଟା ବି ଲେଖା ହେଇଥିବା, ସେନ୍କେ ଯାଇକିରି ଏସବୁ ବେଡ଼ସିଟ୍ ମାନଙ୍କର ରେଟ୍ ବି ଦେଖିପାରିବେ। ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସବେ ବହୁତ ଭଲରେ ଥିବେ। ଆମେ ବି ସବେ ଭଲ୍ ଅଛୁଁ। ଆଉ ଏଇଟା ଦେଖ, ରିଙ୍କି ଘରନୁ ଆସ୍ଲା ଦିନର ଭିଡ଼ିଓ ଥିଲା। ଏଇଟା କିନି ଆମେ ରେଲୱେ ଷ୍ଟେସନ୍କେ ଆସ୍ଲୁ ଆଉ ଚଢ଼ଲା ବେଲକେ ବହୁତଟେ ମୁସ୍କିଲରେ ଚଢ଼ବାର୍କେ ପଡ଼ଲା, କାହିଁକି ମୋର୍ ଗୋଡ଼ ଦୁଖା ବାହାରିଛେ। ଆଉ ଏଇଟା ଦେଖ, ଆମେ ଯାଉଛୁଁ ଏଇଟା ଝାରସୁଗୁଡ଼ା ରେଲୱେ ଷ୍ଟେସନର ସେ ଫାଲାଡ଼େ କି ଫାଲାଡ଼େ ଆସିଛେ ତ ମୁଇଁ ନାଇଁ ଜାନି। ନାଇଁ, ସେ ଫାଲାଡ଼େ ଆସି ତବ ତ ଚଢ଼ିକିରି ଗଲୁ ନା। ତ ଟିକଟ୍ କରବାର୍କେ ଏଇଟା ଆମେ ଯାଉଥିଲୁ, ବାପା ଆଉ ମୁଇଁ ଟିକଟ୍ କଲୁ। ଆଉ ତାରପରେ କିନି କାଁ କରସନ୍ ଯେ ସେ ଫାର୍ ଆଡ଼କେ ଗଲୁ। ସେ ପାର୍ ଆଡ଼କେ ବେଲେ 2 ନମ୍ବରରେ ଆସବାର୍ ଥିଲା, ବାକି ପଛେ ଫେର୍ ଆନାଉନ୍ସ ହେଲା ଯେ 3 ନମ୍ବରରେ ଆସବା କହିକିରି। ଇହାଦେ ଉତ୍କଳର ଏଇଟା ଆନାଉନ୍ସ ହେଇଥିଲା ଆଉ ଉତ୍କଳରେ ଆମର ଇମାନେ ଆସୁଛନ୍, ତ ସେ ଆସବେ। ଆଉ ତାରପରେ ଆମେ ଫେର୍ ପସେଞ୍ଜରରେ, ମାନେ ଟାଟା ନାଗପୁର ଯେନ୍ ଏକ୍ସପ୍ରେସ୍ ନାଇକା, ସେଥିରେ ଯିମୁ। ପହିଲେ ପସେଞ୍ଜର ଥିଲା କିନି ବୋଲେ ହେଥିଲାଗି ସୁରେ ସୁରେ ପସେଞ୍ଜର କହି ହେଇଯାଏସି। ଏଥର ଏକ୍ସପ୍ରେସ୍ ହେଇଗଲାନ। ଆଉ ଏକ୍ସପ୍ରେସ୍ ଯେନ୍ତା ସବୁନ ନାଇଁ ଅଟକେ, ହେନ୍ତା ଏଇଟା ବି ଏଥର ସବୁନେ ନାଇଁ ଅଟକେ। ଆମର୍ ଗୋଡ଼ପୁଷି କେନ୍ତା କେନ୍ତା କରି ଅଟକୁଛି, ଏଟା ବଡ଼ କହେସି ମୁଇଁ, ନାଇଁ ତ କି ଜାନେ ସବୁ ଟ୍ରେନ୍ ବାମଡ଼ାନେ ଅଟକିସି ଆଉ ବାମଡ଼ାରେ ଉତରିକିରି ଆମକୁ ସବୁନିକି ଯିବାର୍କେ ପଡ଼ତା। ଆଉ ଏଇଟା ଦେଖ, ପଲେଇ ଆସିଥିଲି। ଆଉ କ୍ରିଷ୍ଣା ତାର ବାପାକେ ଦେଖିକିରି ପୁରା ଏତେ ଉଷ୍ଣା ଖାଉଛି, କାଣା କହେବି। ଆଉ ହେତ୍କି ଦିନ ପରେ ବାପା ସାଙ୍ଗେ ଭେଟ ହେଇଛେ, ତ ସମକୁ ହେନ୍ତା ଲାଗ୍ସି। ମା ବାପା ସାଙ୍ଗେ ହେତ୍କି ଦିନୁ ଭେଟ ଘାଟ ହେବ ବୋଲେ ଆମକୁ ଯେନ୍ତା ଲାଗ୍ସି, ଛୁଆମାନଙ୍କୁ ବି ତାର୍ନୁ ଜହ ଲାଗ୍ସି। ତ ଏଇଟା ଆମେ କିନି ରେଲୱେ ଷ୍ଟେସନରେ ବନେ ଘାଏ ଟାକବାର୍କେ ପଡ଼ଲା ଅଧା ଘଣ୍ଟା ବାଗିର୍, ଆଉ ତାରପରେ ଯାଇକିରି ଟ୍ରେନ୍ଟା ଆସିଲା। ଆଉ ଏଇଟା ଦେଖ, ଆମେ ରିଙ୍କି ଘରୁ ଆଣିଥିଲୁ ନଡ଼ିଆ ଲଡ଼ୁ, ସରି, ନଡ଼ିଆ ନାଇଁ, ବାଦାମ ଲଡ଼ୁ। ବାଦାମକେ ଗୁଡ଼ ସାଙ୍ଗେ ପାକ୍ କରିକିରି ଲଡ଼ୁ ବନା ହେଇଥିଲା। ଆଉ ତାରପରେ ଆମେ ଗାଣ୍ଠିଆ ଦେଇଥିଲା ରିଙ୍କି, ତ ସେଇଟା ଆମେ ଏଇଟା ବସିକିରି ଖାଉଥିଲୁ। ବହୁତ ବଢ଼ିଆ ଲାଗୁଥିଲା, ଟେଷ୍ଟି ପୁରା। ଆମର କ୍ରିଷ୍ଣା କହିଲା, "ମା, ମୁଇଁ ଖାଇମି" ବୋଲି, ତ ତାର ସାଙ୍ଗେ ମୁଇଁ ବି ବସିକିରି ଖାଉଥିଲି। ମୋର୍ ଗୋଡ଼ ଯେନ୍ତା ଲାଗୁଛି ନା, ନା ବସିଲେ ସୁଖ ଲାଗୁଛି, ନା ଠିଆ ହେଲେ ସୁଖ ଲାଗୁଛି, ନା ଶୋଇଲେ ସୁଖ ଲାଗୁଛି। ହେତ୍କି ମାନେ ତକଲିଫରେ ଅଛେ ମୁଇଁ, କାଣା କହେମି ଆଉ। ଆଉ ସୁଗର ଟେଷ୍ଟ ନିହେ କରେଁ, ଆଉ ଡରେ ବି ନା କରାବାର୍, ବାହାରି ବୁହୁରା ଯାଇଛି ହେଲେ ବୋଲିକରି। ବାକି କରାବାର୍ କେ ପଡ଼ବା। ନିହେ କରେଁ, ପାସରି ଦେଲି ବି। ମା ଘରକେ ଯାଇଥିଲି, ତାକର୍ନ ମସିନ୍ ଥିଲା, ହେତି ବି କରେଇଥିଲେ ହେଇଥିତା। ଆଉ ଏଇଟା ଦେଖ, ଟ୍ରେନ୍ ଆସିଯାଇଥିଲା, ଆମେ ବସିଲୁ ଏଇଟା ଟ୍ରେନ୍ରେ। ଆଉ ତାର ବାପା ଏଇଟା କ୍ରିଷ୍ଣା କହିଲା, "ମୁଇଁ ଉପରେ ବସିବି ବାପା" ବୋଲି, ତ ଏଇଟା ଉପରେ ତାହାକେ ବସେଇଦେଲେ। ଆଉ ଏଇ ଟ୍ରେନ୍ଟା କିନି ପୁରା ଖାଲି ଖାଲି ଯାଏସି, ଆଉ ହେଥିଲାଗି ହିଁ ଭଲ୍ ଲାଗ୍ସି ଯିବାର ଆଇବାର୍କେ। ଶୁଇ ବସିକରି କେଡ଼େ ସୁନ୍ଦର ଯିବ। ଆଉ ଦେଖ, ଏଇଟା ଆମର୍ ବାବୁ ବି କିନି କାନ୍ଦୁଥିଲା। ଆଉ ବେଶୀ ଟିକେ ମାନେ ଛୁଆମାନେ ଆନା ଜାନାଥି ଟିକେ ପରେଶାନ ହେଇଯାଇସନ୍ କିନି, ବୋଇଲେ ହେଥିଲାଗି ଆମର୍ ବାବୁକେ ବି ହେନ୍ତା ଲାଗୁଥିଲା ଆଉ ସେ ବି କାନ୍ଦୁଥିଲା। ଆଉ ଟିକେ ବର୍ଷା ବି ହଉଥିଲା। ଦେଖ, ପାଗଟା ବାଦଲ ବାଦଲ କରିଥାଏ। ଆଉ ଆମକୁ ପହଞ୍ଚିବାର୍ କି ଜାନେ କେତେ ବଜଲା ଗା, ବେଲ୍ ବୁଡ଼ିଗଲା। ହଁ, ହେନ୍ତା ବେଲ୍ ବୁଡ଼ିଗଲା। ଆଉ ମୋର୍ କାକି ଆଉ ଗୁଡୁ କରି ଘରେ ଥିବେ। ଏଇଟା ଦେଖ, ବାମଡ଼ା ପହଞ୍ଚିଲା। ବାମଡ଼ାରୁ ଆଉ ଗୋଟେ ଷ୍ଟେସନ୍ ଟାଙ୍ଗରମୁଣ୍ଡା, ତାରପରେ ଗଡ଼ପୋଷ। ଆଉ ବହୁତ ଲୋକ ବାମଡ଼ା ତ ଶୁନିଥିବେ, ଗଡ଼ପୋଷ ଭଲେ ନାଇଁ ଶୁନିଥିବେ, ବାକି ବାମଡ଼ା ତ ସମସ୍ତେ ହିଁ ଶୁନିଥିବେ, କାହିଁକି ଜାନା ମାନା ଷ୍ଟେସନ୍ ଏ। ସଭେ ମାନେ ବାମଡ଼ା କହିଲେ ଜାନସନ୍। ଟାଙ୍ଗରମୁଣ୍ଡାନ ଏଇ ଟ୍ରେନ୍ଟା ନାଇଁ ଅଟକେ। ଆଉ ଏଇଟା ଦେଖ, ଆମେ ଉତରି ଗଲୁ ଆମର୍ ଗଡ଼ପୋଷ ରେଲୱେ ଷ୍ଟେସନରେ।
ଦେଖୁନ୍, ଏଇଟା ଆମେ ପହଞ୍ଚିଲୁ ଗଡ଼ପୋଷ। ଆମେ ଯାଇଥିଲୁ ରିଙ୍କି ଘର, ଆପଣମାନେ ତ ଜାନିଛନ୍। ବାକି ସେନ ଭିଡ଼ିଓ ଗୁଡ଼ା କିଛି ବି ନା କରି, କାହିଁକି ଦେଖ, ସମସ୍ତଙ୍କୁ ମାନେ ପସନ୍ଦ ନାଇଁ ଥାଏ ଭିଡ଼ିଓ, ତ ହେଥିଲାଗି କାଁ ଦରକାର ଅଛି, କେନ୍ସିନିକେ ଗଲେ ବି ବିନା କିଛି ପରମିସନରେ ନା ଭିଡ଼ିଓ କାହାରି ବି ନା କରବାର୍ କଥା। ସେଥିଲାଗି ମୁଇଁ ଯେନ୍ଟା ମୋର୍ ଭିଡ଼ିଓରେ ଆପଣମାନେ ମୋତେ ଦେଖବାର୍କେ ପସନ୍ଦ କରସନ୍, ମୋର୍ ଲାଇଫ୍ ଷ୍ଟାଇଲ୍ ଦେଖବାର୍କେ ପସନ୍ଦ କରସନ୍, ତ ମୁଇଁ ସେଇଟା ଏକା ଦେଇଛେଁ।
ତାରପରେ ଇଟା ଦେଖ, ରାତିର୍ ଟାଇମ୍ ହଉଥିଲା, ଇନ ଖାଉଥିଲୁ ଆମେ ଖାନା। ଆଉ ଇଟା ତରକାରୀ ଥିଲା ଝୁନଗା ଆଲୁ, ମାଖନ୍ ଚନା କରି ତରକାରୀ। ଆଉ ମୋର୍ ବାପା କିନି ଭାତ ଖାଏସନ୍, କାହିଁକି ସେମାନେ ଦିନ ବେଲେ ଭାତ ନାଇଁ ଖାଇଥାନ୍। ଦିନ ବେଲେ କିନି ରାତିର ରୁଟି ଥିସି, ତ ସେଟା ନେଇକରି ଯାଇଥିସନ୍ ସକାଲୁ, ମାନେ 4:30 5 ବଜେ ମୋର୍ ବାପା ପଲାସନ୍ ଡ୍ୟୁଟି। ଆଉ ସେନ ଯାଇକିରି କିନି ନାସ୍ତା ପତର ଚାହା ପାନି ସେନେ ପିଇସନ୍, ଆଉ ତାପରେ ଯେନ୍ ନେଇକିରି ଯାଇଥିବେ ରୁଟି ସେଟା ଖାଏସନ୍। ତ ରାତିକା ସେ ଭାତ ଖାଏସନ୍। ତାହାକୁ ବି ସୁଗର ଅଛି, ମୋର୍ ମା'କେ ବି ସୁଗର ଅଛି। ତ ଏଇଟା ମୋର୍ ମା ନେକ୍ସଟ ଡେ ସକାଳ ଟାଇମ୍ ଥିଲା, ମୋର୍ ମା ଏଇନ ବନଉଥିଲା ପକୋଡ଼ି ନାସ୍ତା। ତ ଏଇଟା ଚୁହ୍ଲାଥି ସବୁ ଜିନିଷ୍ ପ୍ରାୟ ଚୁହ୍ଲାରେ ହିଁ ବନାସନ୍ ଆମର୍ ଘରେ। ହେଲେ ମୁଇଁ ଆସିଲେ ଟିକେ ବେଶୀ ଗ୍ୟାସ୍ ୟୁଜ୍ କରସିଁ, କାହିଁକି ଦେଖ, ମୁଇଁ ବସି ଉଠିକିରି କରି ନାଇଁ ପାରେ ମୋର୍ ଗୋଡ଼ର୍ ଲାଗି। ଆଉ ହେଥିର୍ଲାଗି ବୋଲିକରି ମତେ ଠାଡ଼େ ଠାଡ଼େ ଯେନ୍ଟା ବି କହେବ କରିଦେବି କହେସିଁ, ଆଉ ମୁଇଁ ବସା ଉଠା କରିକିରି କର୍ ବେଲେ ନାଇଁ ପାରେ କହେସିଁ। ଆଉ ଇଟା ଦେଖ, ଫିର୍ ନେକ୍ସଟ ଡେର ଭିଡ଼ିଓ ଥିଲା, ନେକ୍ସଟ ଡେ ନେଇକା ହେଇ ଦିନର୍ ବେଲୋ ବେଲର୍ ଭିଡ଼ିଓ ଥିଲା। ତ ଇଟା କିନି ମୋର୍ ମା କାଲ୍କା ମୁଇଁ ପଲାମି, ତ ମୋର୍ ମା ଏଇଟା ବନେଇ ଦଉଥିଲା ପିଠାପନା। କାଣା ନେବୁ ଯେ କହ ବଏଲା। ମୁଇଁ ବୋଇଲି ଯେ ମତେ ବେଶୀ କିଛି ହେନ୍ତା ନାଇଁ ଦେବୁ, ନିମକି ଗୁଡ଼ାଦୁ ବନେଇକିରି ଦେବୁ ଯେ କିନି ମୋର୍ ଛୁଆ ଦିନାଦୁ ରଖିଦେମି ବେଲେ ବି ଖାଏବା। ଆଉ ଆମର୍ କ୍ରିଷ୍ଣା ପସନ୍ଦ କରସି ନିମକି, ତ ହେଥିର୍ଲାଗି ମୋର୍ ମା ନିମକି ଟିକେ ବେଶୀ ବନେଇଦେବା। ଆଉ ଠେକୁଆ ପିଠା ବନେଇଦେବି କହୁଛି, ଆଉ ଗଜା ବାଲା ମିଠା ବନେଇଦେବି କହୁଛି। ମତେ ଏସବୁ ପସନ୍ଦ ନାଇଁନ ସତ୍ କହେବାର୍କେ ଗଲେ। ଆଉ ଏଇ ମିଠା ସିଠା ନେଇକିରି ଯିବ ନା ତ ଖାଏବାର୍କେ ପଡ଼୍ସି ଯେନ୍ତା ହେଲେ ବି। ବାଣ୍ଟବ କେତେ ବାଣ୍ଟବ ବାଣ୍ଟି କରି। ଆଗ ମୋର୍ ଶାଶୁ ମା ଥିଲେ ବେଲେ କିନି ବହୁତଟି ଜାଗା ବାଣ୍ଟୁଥିଲୁ, ବାକି ଏଥର ଆଉ ନାଇଁ ବାଣ୍ଟବାର୍ ନ। ଆଉ ଟିକେ କାଣା ହେସି ନା, ନୂଆ ନୂଆ ଟିକେ ଲାଗ୍ସି, ଆଉ ଜୁହ୍ନା ହେଲା ପରେ ଆଉ ହେତ୍କିରି ନାଇଁ ଦିଆ ଲାଗେ। ଆଉ ଯିଏ ଦେମି ବେଲେ ଦେବା, ଆଉ ଯିଏ ନାଇଁ ଦିଏ ବେଲେ ନାଇଁ ବି ଦିଏ ହେନ୍ତା। ବେଲେ ମୁଇଁ ଚାର୍ ପାଞ୍ଚ ଘର୍ ହେନ୍ତା ଦେବି, ଆଉ ଜହ ନାଇଁ ଦେ କହେଲି। ତ ସେଟା ବି ଚାର୍ ପାଞ୍ଚ ଘର୍ ଦେବ ଯେ କିନି ସେଟା ବି ଦେବାର୍ ଲୋକ୍ ବି ହେବାର୍ କଥା ନାଇଁ କେଁ? ଇ ଲୋକ୍ ଥୋଡ଼ି ନା ଯାଇକିରି ଦେଇପାରବ ଛୁଆ ପିଲା ସାଙ୍ଗେ। ତ ହେଥିର୍ଲାଗି ମୋର୍ ଶାଶୁ ମା ଥିଲେ ବେଲେ ତାପରେ ନିଜେ ଯାଇକିରି ଦିଅନ୍ କରନ୍। ତ ଏଇଥର ମୁଇଁ ହେତେ ନାଇଁ ନେବାର୍। ତ ଏଇଟା ଦେଖ, ମୁଇଁ ଗଜା ମିଠା କାଟୁଥିଲି ବେଲି କରି ମୋଟା ମୋଟା କରି। ଆଉ ଏଇ ମିଠା କିନି ଆମର କ୍ରିଷ୍ଣା ବହୁତ ପସନ୍ଦ କରସି। ବନାତେ ବନାତେ ଆମେ ଦେଖ 3 ବଜେ ବସିଥିନୁ, ଏଇଟା ରାତ ହେଇଗଲାନ ପୁରା। ବନାତେ ବନାତେ ଠେକୁଆ ପିଠା, ଫିର୍ ନିମକି, ଫିର୍ ରନ୍ଧା ବଢ଼ା ଲାଗି ମୋର୍ ମା କହୁଥିଲା ପୁରୀ ଟିକେ କରିଦେବ, ଏଇନେ ପୁରୀ ଆଉ ତରକାରୀ ଟିକେ ବି କରିଦେବ ଯେ ଖାଇଦେବେ ବୋଲିକରି। ଏଇ ଟାଇମ୍ରେ ଆମର ବେବି ଘରର ବି ଦୁହି ଲୋକ ଆସିଥିଲେ, ତ ସବକର୍ ଲାଗି ଇଟା ପୁରୀ ବନା ହେବା। ଆମର୍ ବେବି ଇଟା ବେଲୁଥିଲା ତରାକେ, ବାକି ମୁଇଁ ତାର୍ ଭିଡ଼ିଓ ବି ନାଇଁ କରି। କାଏଁଯେ ଦେଖ, ମତେ ନାଇଁ ଭଲ୍ ଲାଗେ ବିନା କିଛି ପରମିସନ୍ ମୁଇଁ କାହାରି ଭିଡ଼ିଓ ନାଇଁ କରେ। ମୁଇଁ ମୋର୍ ଯାହାକି ମତେ ଲାଗ୍ସି କି ମାନେ ହଁ, ଭିଡ଼ିଓରେ ଆସିଲେ କେହି କିଛି ନା କହନ୍ ବାଗିର୍, ତ ମୁଇଁ ଆନ୍ସି, ନାଇଁ ତ ନାଇଁ ଆନେ କାହାରିକେ ବି। ଆପଣମାନେ ଦେଖବାର୍କେ ଚାହିଁଲେ ବି ମୁଇଁ କାଁ କର୍ମି କହୁନ୍? ସେମାନେ ଏଥର ଆମର୍ ଆଉ ଘରର୍ ଝି ହେଇକିରି ନାଇଁନ, ସେମାନେ ଗୁଟେ ଘରର୍ ବହ ହେଲେନ। ଆମର୍ ଘରର୍ ଲୋକ୍ ପସନ୍ଦ କରସନ୍, ମୋର୍ ଶାଶ୍ ଶ୍ୱଶୁର୍ ସଭେ ପସନ୍ଦ କରୁଥିଲେ, ହେନ୍ତା ସବକର୍ ଘରେ ଥୋଡ଼େ ନା ପସନ୍ଦ କରବେ କେଁ? ହେଥିର୍ଲାଗି ମୁଇଁ କାହାରି ଭିଡ଼ିଓ ନାଇଁ ଆନେ। ଆଉ ଦେଖ, ଏଇଟା ମୁଇଁ ଆମେ ଯେନ୍ ଥିଲୁ ତାକର୍ ଭିଡ଼ିଓ ବନାଲି, ଆଉ ବାକି ଟାଇମ୍ରେ ଭିଡ଼ିଓ ନାଇଁ ବି ବନେଇ। ଆଉ ଗୁଟେ ଘରେ ଥିବ ବୋଲେ ଯେନ୍ତା ହେଲେ ସବୁ କାମ୍ ଥି ଟିକେ ମିଶି ସୁଝିକିରି କରବାର୍କେ ପଡ଼୍ସି ନା, ତ ହେ ଟାଇମ୍ରେ ମୁଇଁ ଭିଡ଼ିଓକେ ନା କରିନ। ଏଇଟା ଦେଖ, ପୁରୀ ବନା ହେଲା, ପିଠାପନା ଅଧା ତିଆ ଛନା ହେଇକିରି। ତାପରେ ଆମର୍ ଗୁଡୁ ଫେର୍ ଡ୍ୟୁଟି ଯିବା, ତ ସେ ନେଇକରି ଯାଏସି ନା, ତ ହେଥିର୍ଲାଗି ମୋର୍ କାକି କହିଲେ କି ପଛେ ବନାମା ଅଧାଟା, ଆଉ ପହେଲା ପୁରୀ ଟିକେ ବନେଇଦଉଁ ବୋଲିକରି। ସକାଲର୍ ତୁନ୍ ଥିଲା, ତ ଆମର୍ ଗୁଡୁ ସେଟା ନେଲା ଆଉ ଗଲା। ଆଉ ତୁନ୍ ବି ନାଇଁ ରାନ୍ଧି, ବହୁତ ଟାଇମ୍ ବାଦ ଫେର୍ ତୁନ୍ ରାନ୍ଧଲୁ, ଆଉ ରାତିର୍ 10 ବଜିଗଲା। ତାର୍ପରେ ଇନ ମୁଇଁ କପଡ଼ା ଲତାକେ ଚଉତୁଥିଲି। ଦେଖ, ଏଇଟା କପଡ଼ା ଲତା ସବୁ ମୋର୍ ମା ଏଇଟା ଅଧା ଚଉତି ଦେଲା, ତାପରେ ମୁଇଁ ଫେର୍ ବସଲି ଆଉ ଅଧା ଚଉତିଲି। ଆସ୍ବ ବେଲେ ମା ଘର୍ ଯେ କେତେ ଖୁସ୍ ଲାଗୁଥିସି ନା, ଯିବ ବେଲେ ଯେ କେତେ ଦୁଃଖେ ଯିବ, କେତେ ଖରାପ ଲାଗ୍ସି। ଆଉ ଇଥର କିନି ମତେ ବେଶୀ ଟିକେ ଖରାପ ଲାଗଲା। ଜହ ଦିନ ରହିଗଲି, ଜହ ଦିନ ବି ରହିଗଲି। ଆଉ କାଣା ହେଲା ନା ଦେଖ, ଘରେ ବି ଟିକେ ମୋର୍ ଶାଶ୍ ଘରେ ବି ଟିକେ ମହଲଟା ଟିକେ ଠିକ୍ ନାଇଁନ ନା ଇହାଦେ, ଯେନ୍ତା ଲୋକ ବାକ ଗହଲ ଚହଲ ହେନ୍ତା ନାଇଁ ଲାଗ୍ବାର୍। ଆଉ ଦାଦା ବି ଯେନ୍ ଖରାପ ହେଇଯାଇଛନ୍, ତାକର୍ ଘରର୍ ବି ସେ ନାନୀ ମାନେ ନାଇଁନ ବେଲ୍କି ମାନେ ଘରଟା ପୁରା ସୁଇଁ ସାଇଁ ଲାଗୁଛି। ତ ଆମର୍ ଘରେ କାଣା ଦେଖ, ଗହଲ ଚହଲ ସବୁବେଲେ, ପାଖର୍ ଆଖର୍ ଲୋକ ବାକ ସଭେ ଆଏସନ୍ ଯାଏସନ୍ ଛୁଆ ପୁତାନୁ ନେଇକରି। ତ ତାକର୍ ସାଙ୍ଗେ କାଣା ହେସି ନା, ମାନେ ଟାଇମ୍ଟା କେନ୍ତା ବିତି ଯାଏସି ଜନା ନାଇଁ ପଡ଼େ। ବାକି ବି ମୋର୍ ଶାଶ୍ ଘରେ ନା କେନ୍ତା ହେସି, କେହି କାହାରି ଘର୍ ନେଇ, ଜନା ଆନା ନେଇ, କିଛି ନେଇ, କାହାର୍ ସାଙ୍ଗେ ବସା ଉଠା ନେଇ, ମାନେ କେହି ଆସନ୍ ନାଇଁ କି ଇ ଲୋକ୍ ବି କାହାର୍ ଘର୍ ଯାଉନାଇଁ। ତ ମାନେ ଟାଇମ୍ଟା କାଣା କହେମି ଆଉ ବହୁତ ଖରାପ ଲାଗ୍ସି। ଆଉ ମୋର୍ ଇ କାମ୍ ଲାଗି ମୋର୍ ଟାଇମ୍ଟା ବିତ୍ସି ବିତବାର୍ଟା, ବାକି ଫିର୍ ବି ନା ବହୁତ ମାନେ ମିସ୍ କଲି ଇଥର ମୁଇଁ ମୋର୍ ମା ଘରର୍ଟା, କାଏଁଯେ କି ବହୁତ ଦିନ ବି ରହେଲି ଆଉ କାକି, ଗୁଡୁ, ବେବି ମାନେ ସବକର୍ ସାଙ୍ଗେ ବି ରହେଲି କହ ବେଲେ କାଣା କହେମି ଆଉ ମୁଇଁ କହି ବି ନାଇଁ ପାରବାର୍, ହେନ୍ତା ଖରାପ ଲାଗୁଛେ ଯେ ମତେ। ମୁଇଁ ଆସ୍ଲି ଦିନୁ ଖାଲି ମୋର୍ ମା'କେ ଫୋନ୍ କରୁଛେଁ ଆଉ ତାର୍ ସାଙ୍ଗେ ଘାଏ ଘାଏ କଥା ଲାଗୁଛେଁ, ମନ୍ଟା ଭଲ୍ ଲାଗ୍ବା କହିକିରି।
ତ ହେନ୍ତା। ଆଉ ଏଇଟା ଦେଖ, ସବୁ କପଡ଼ା ଲତା ଚଉତି ଦେଲି। ଆମର୍ ବାବୁ ଏଇଟା ଶୁଇ ପଡ଼ଲାନ। ମୋର୍ ମା କହୁଛେ, ଯେତ୍କି ଚଉତି ଚଉତି ଥା, ଆଉ ବାକି ବାବୁକେ ଶୁଆବୁ ଯା ବୋଲିକରି। ତ ଇହାଦେ ମୁଇଁ ଯିମି ଯାଉଛେଁ, ବାବୁକେ ଶୁଆମି। ଆଉ ଫେର୍ କାଲି ସକାଲୁ ଆମକୁ କିନି ଇନୁ 6 କି 6:30 ବଜେ ବସ୍ ଅଛେ। ରାଜା ରେମଚୋ କହେସନ୍ ଗୋଟେ ବସ୍ଟେ କିନି ଗଡ଼ପୋଷ ଛକ୍ ଯାଏସି। ଆମେ ବସ୍ରେ ହିଁ ଯିମୁ ଡାଇରେକ୍ଟ ରାୟଗଡ଼, ଯେନ୍ ବସ୍ରେ ମୁଇଁ ଘାଏ ଆଇଥିଲି ଯାଇଥିଲି। ତ ଇମାନେ କହୁଥିଲେ କି ଟ୍ରେନ୍ରେ ଯିମା ବୋଲି, ବେଲେ କାଣା ହଉଛେ ନା ହାରେ ବହୁତ ଲେଟ୍ ଯାଉଛେ ଟ୍ରେନ୍ ମାନେ। ଆଉ କିନି ଯେନ୍ ଟ୍ରେନ୍ରେ ଆମେ ଯିମୁ ନା, ସେ ଟ୍ରେନ୍ ମାନେ କିନି ଗୁଟେ ଟ୍ରେନ୍ରେ ଯିବ, ବାମଡ଼ା ଉତରିବ, ବାମଡ଼ାନୁ ଫେର୍ ଅଲଗା ଟ୍ରେନ୍ରେ ଯିବ। ହେନ୍ତା ଉତରା ଚଢ଼ା ଛୁଆ ପିଲା ଧରିକରି ଫେର୍ ଯିବ ବେଲକେ ଟିକେ ମା ଘରୁ ପିଠାପନା ନେବ, ଫେର୍ କପଡ଼ା ଲତା ଦେଇଥିବେ ନେବ, ତ ଟିକେ ଅଧିକା ବେଗ୍ ହେଇଯିସି କିନି, ଗୁଟେ ଏକ୍ସଟ୍ରା ଗୁଟେ ବେଗ୍ ହେଇ ନ ଯିସି। ତ ହେନ୍ତା ଧରିକିରି ଯେଇ ଆସି ବି ନାଇଁ ହୁଏ। ମୋର୍ ଗୁଡ଼େ ବି ତ ଦେଖ ପାରବାର୍ ନାଇଁ। ତ ହେଥିଲାଗି ମୁଇଁ କହିଲି କି ଡାଇରେକ୍ଟ ବସ୍ରେ ଯିମା ଯେ କିନି ଆମକୁ ବି ସୁବିଧା ହେବା ବେଗ୍ ପତର୍ ବି ନେବାର୍କେ।
ଆମେ ଯାଉଛୁଁ।
ଯାଉଛୁ।
ଆମେ ପଲାଉଛୁ ଯେ ତତେ କିଛି କହିବାର ଅଛି କି?
କାଁଜେ ନି କହବାର୍?
କହ, ଯିମୁ କି କେନ୍ତା କରମୁ ଯେ?
ନି ଯା।
ଯାଉଛୁଁ ଗୋ। ଟାଟା ଟାଟା।
ଟାଟା।
ବଢ଼ିଆ ସେ ଥିବୁ ନା?
ହଁ।
ହଁ, ନାଇଁ, ବଢ଼ିଆ ସେ ଥିବୁ। ଯାହିଁ ତାହିଁ ନି ପଲାବୁ।
କେନେ କେନେ ପଲାସି?
ପଲାସୁ ତ।
ଏଇଟା ବାହାରେ ଆସିକିରି ଜୁଗିଛୁଁ ଦେଖ, ବସ୍କେ ଟାକିଛୁଁ କେତେବେଲେ ଆସ୍ବା କହିକିରି। ବାକି ଇନ କିନି ଆମର୍ ବସ୍ଟା 7 ବଜବାର୍ କି ଆଉ 10-15 ମିନିଟ୍ ଥିଲା ଆଉ ଆସ୍ଲା। ଆଉ ଆମର୍ ହେନ ଯେନ୍ ବସ୍ ଥି ଆମେ ଯିମୁ, ପଲକ ବସ୍ କହେସନ୍, ସେ ବସ୍ଟା ଅଛି 7:40ରେ। ତ ହେନ୍କେ ଯାଇକରି ବି ଆମେ ବହୁତ ଟାଇମ୍ ସେନ ଟାକବାର୍କେ ଆମକୁ ପଡ଼ଲା। ତ ଠିକ୍ ପହଞ୍ଚାଲା କହୁନ୍। ଗଲା ଥର ମୁଇଁ ଯାଇଥିଲି ଯେ ତ 300 ଟଙ୍କା ଟେମ୍ପୁଟି କରିକିରି ଯାଇଥିଲି। ଆଉ ଇ ବସ୍ଟା ନି ଯାଉଥି କି ମୁଇଁ ନି ଜାନିଥି ଯେ କିଏ ଜାନେ, ମୁଇଁ ସୋର୍ ନା କରବାର୍। ବାକି ହେନ୍ତା 300 ଟଙ୍କା ଦେବାର୍କେ ପଡ଼ଲା ମତେ। 12 କି 13 କିଲୋମିଟର ହେନ୍ତା ପଡ଼୍ସି ଇନୁ ଗଡ଼ପୋଷ ଛକ୍ଟା। ଗଡ଼ପୋଷ ରେଲୱେ ଷ୍ଟେସନଟା 2 କିଲୋମିଟର ଏ, ବାକି ଗଡ଼ପୋଷ ଛକ୍ ଯେନ୍ ଅଛି କି ଯେନ୍ ବସ୍ ବୁସା ଯାଏସି, ସେଟା ଆମର୍ ଇନୁ 12-13 କିଲୋମିଟର ପଡ଼୍ସି। ତ ହେଥିର୍ଲାଗି ବୋଲିକିରି ଟିକେ ପ୍ରୋବ୍ଲେମ୍। ଆଉ ଏଇଟା ଦେଖ, ରାଜା ରେମଚୁ ବସ୍ ପଲେଇ ଆସିଲା, ଆମେ ବସ୍ଲୁ ଏଇଟା। ଆଉ ସକାଲୁ ସକାଲୁ ଏଇଟା ଯାଉଛୁଁ। ଏଇଟା ହେଲା ଗୋଡ଼ପୋଷ ଛକ୍। ଆଉ କିଏ କିଏ ଆସିଛ ଗୋଡ଼ପୋଷ ଛକ୍? ଇଆଡ଼ୁ କୁତରା ବାଟେ, ରାଜଗାଙ୍ଗପୁର, କୁତରା, ଏଇଟା ମାନେ ଇଆଡ଼େ ଯାଏସି। ମୋର୍ ବାପା ଇଆଡ଼ୁ ତ ନାଇଁ ଯାନ୍, ବାକି ଇ ରାସ୍ତା ହେଇକରି ତାକର୍ ସେ ଏଇଟା ପଡ଼୍ସି ରାଜଗାଙ୍ଗପୁରର OCL। ତ ଅଲଗା ବାଟୁ ସେ ସର୍ଟକଟ୍ ବାଟ ଅଛି ତାକର୍, ସିଆଡ଼ୁ ଯାଏସନ୍। ଆଉ ଏଇଟା ଦେଖ, କ୍ରିଷ୍ଣା ଆମର୍ ଲଲିପପ୍ ଯୋଡ଼େ ଧରିକିରି ବଇଛେ।
ଆମର୍ ବାବୁ ଇଟା ଶୁଇ ପଡ଼ଲା ଦେଖୁନ୍। ଆଉ ଇଟା ଆମେ କିନି ଗୋଡ଼ପୋଷ ଛକ୍ ନ ଅଟକିଛୁଁ, କାହିଁକି ଗୋଡ଼ପୋଷ ଛକ୍ ନୁ ଆମକୁ ରାୟଗଡ଼ର ବସ୍ ଧରବାର ଅଛି। ଆଉ ଏମାନେ ଚାହା ନେଇକିରି ଆସିଲେନ ଦେଖ। ଦିଅ, ମଡ଼େଇ ତ।
ଆମର୍ କ୍ରିଷ୍ଣା ଏଇଟା ବସିଛେ, କାଣା ଖାଉଛେ? କାନା ଖାଉଛେ ଗା?
କାନା ଖାଉଛି? ବିସ୍କିଟ୍ ଆନଲ? କେନ୍ତା ଖାଇବି ଗୋ, ନାଇଁ ବନେ ଛୁଆ।
ଆମେ ନା ଘରୁ କିଛି ବି ନାସ୍ତା କରିକିରି ନାଇଁ ଆସି। ସକାଲୁ କାଣା ମନ୍ ଲାଗ୍ସି ହେଲେ କହ ଖାଇବାର୍ ଲାଗି? ତ ହେଥିର୍ ଲାଗି କିନି ବାଟେ କର୍ମା କଲୁ ଯେ ବସ୍ ଥି ଆଉ କେନ ବାଟେ କରି ହେସି। ଟ୍ରେନ୍ ଥିତା ଯେ ଭେଲ୍ ଆସ୍ତା ବୁଲେଇ ବୁଲା, ବାକି ବସ୍ ଥି ନାଇଁ ହେଲା କରି। ଆଉ ଏଇଟା ଦେଖ, AC ଚଲୁଥିଲା, AC ବାଲା ବସ୍ ଏ। ତ ଛୁଆମାନଙ୍କୁ ଏଇଟା ଉଢ଼େଇ ଉଢ଼ା କରି ଶୋଇଦେଲୁ ଆମେ। ସେ ଗୋଟେ ଧରଲେ, ମୁଇଁ ଗୋଟେ, ଦୁହି ଛୁଆ ଶୋଇ ପଡ଼ିଥିଲେ। ତା ଟିକେ ଗଲା ଆଉ ତାପରେ ସୁନ୍ଦରଗଡ଼ ଆମେ ପହଞ୍ଚିଲୁ। ସେନ ଟିକେ ଠିଆ ହେଲା। ସୁନ୍ଦରଗଡ଼ରୁ ଚଢ଼ଲେ ମୋର୍ କ୍ୟୁଟ୍ ସବସ୍କ୍ରାଇବର ଗୋଟେ, ଦେଖୁନ୍ ଏଇଟା। ଆଉ ସେ କିନି ମୋର୍ ଭିଡ଼ିଓ ଦେଖସନ୍, ତ ତାକର୍ ସାଙ୍ଗେ ଟିକେ ଭିଡ଼ିଓଟେ ବନାଲି। ଆଉ ସେ ରାୟଗଡ଼ି ଉତରିଲେ ମୋର୍ ସାଙ୍ଗେ। ଆଉ ତାକର୍ ହେନ ରହେସନ୍ କି ତାକର୍ ଘରେ କାଣା ଗୁଟେ କହିଲେ, ମୁଇଁ ପାସରି ଦେଲି। ତ କେତେ ବଢ଼ିଆ କ୍ୟୁଟ୍ଟେ ଦେଖୁନ୍, ତାକର୍ ସାଙ୍ଗେ ଭେଟଲି, ବହୁତ ଭଲ୍ ଲାଗଲା। ତାକର୍ ମା, ତାକର୍ ବାପା, ତାକର୍ ଭାଇ ବି ଥିଲେ ସିଆଡ଼େ, ବାକି ସେମାନେ ଦିଖୁନାଥି ନା ତ ତାକର୍ ବି ଭିଡ଼ିଓ ଟିକେ ଆନିଥିତି।